ବିଶ୍ୱର ବର୍ତ୍ତମାନ ସମ୍ପ୍ରତି ରଣନୀତି ଏବଂ ବିଦେଶ ନୀତି ବିଶେଷ ମାତ୍ରାରେ ପ୍ରଭାବିତ କରୁଛି ଏସିଆକୁ। ଏସିଆର ଥିବା ବିଭିନ୍ନ ରାଷ୍ଟ୍ରମାନଙ୍କ ସହ ଏବେ ପାଶ୍ଚାତ୍ୟ ଦେଶଗୁଡ଼ିକର ସମ୍ପର୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହାର ଏକମାତ୍ର କାରଣ ହୋଇଛି ଚୀନ। ଚୀନକୁ ମାତ୍ ଦେବା ପାଇଁ ଆମେରିକା ସବୁ ପ୍ରକାରର ବନ୍ଦୋବସ୍ତ କରିବା ପାଇଁ ପଛାଉ ନାହିଁ। ତେବେ ଆମେରିକାର ଏକମାତ୍ର ଯେଉଁ ଡରଟି ରହିଛି, ତାହା ହେଉଛି ରଷିଆ। କାରଣ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ, ଗୋଟେ ରଷିଆ ଓ ଅନ୍ୟଟି ଆମେରିକା। ଏହି କଥା ଆମେ ସମସ୍ତେ ଜାଣିଛେ। ଆଉ ଖାସ କରି ଯଦି ଅସ୍ତ୍ରଶସ୍ତ୍ର ଏବଂ ସୈନ୍ୟ ସରଞ୍ଜାମ କଥା କହିବା, ତାହେଲେ ରଷିଆ ତ ବୋଧେ ବିଶ୍ୱର ଅଦ୍ୱିତୀୟ। ଗୋଟିଏ ପଟେ ପ୍ରତିରକ୍ଷା ବିଭାଗରେ ଆମେରିକା ଅତ୍ୟନ୍ତ ଶକ୍ତିଶାଳୀ ହେଉଥିବା ବେଳେ ନୂଆ ନୂଆ ଟେକ୍ନୋଲୋଜିରେ ମାରାତ୍ମକ କ୍ଷେପଣାସ୍ତ୍ର ତଥା ଲଢୁଆ ବିମାନ ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣ, missile defence system, radar system, ଏଇଭଳି କିଛି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଯୁଦ୍ଧାସ୍ତ୍ର ତିଆରି କରୁଥିବା ରଷିଆକୁ ସହଜରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ, ଏକଥା ମଧ୍ୟ ଆମେରିକା ଜାଣିଛି। କିନ୍ତୁ ଏଥିରେ ଭାରତର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କାରଣ ପ୍ରଥମ ବିଶ୍ୱଯୁଦ୍ଧ ଠାରୁ ହିଁ ରଷିଆ ଏବଂ ଭାରତର ଦୋସ୍ତି ଅତୁଟ ରହିଆସିଛି। ସରକାର ଯେତେ ବଦଳୁ, ରଷିଆ ଏବଂ ଭାରତର ସମ୍ପର୍କ ଏଯାଏଁ ବ୍ୟାଘାତ ହୋଇନାହିଁ। ଅବଶ୍ୟ କିଛି ଏମିତି ଅନ୍ତରାଷ୍ଟ୍ରୀୟ ସ୍ତରୀୟ ତର୍କ ରହିଛି, ବିତର୍କ ରହିଛି, ଯେଉଁଠି ଭାରତ ରଷିଆର ଦୃଷ୍ଟିଭଙ୍ଗୀ ବଦଳି ଥାଇପାରେ, କିନ୍ତୁ ଯେତେବେଳେ ଭାରତକୁ ବିପଦ ଆସେ, ଖୋଲା ହସ୍ତରେ ରଷିଆ ଭାରତକୁ ସାହାଯ୍ୟ କରିଥାଏ। ଆଉ ଏକଥା ଚୀନ ମଧ୍ୟ ଜାଣିଛି। କିନ୍ତୁ ଏବେ କ୍ରମାଗତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଭାରତ ଏବଂ ଆମେରିକାର ସମ୍ପର୍କ ବଢ଼ିଥିଲା। ଏହାକୁ ଆଳ କରି ରଷିଆକୁ ନିଜ ପଲ୍ଲାକୁ ଟାଣିବାକୁ ଚେଷ୍ଟା କରିଥିବା ଚୀନ ଏବେ ଖାଇଛି ଜବରଦସ୍ତ ଝଟକା। ଗୋଟିଏ ପଟେ ଚୀନ ବିରୁଦ୍ଧରେ ସ୍କ୍ୱାଡ୍ ଟିମ୍ ଜାପାନ, ଅଷ୍ଟ୍ରେଲିଆ, ଭାରତ ଏବଂ ଆମେରିକାର ବିଦେଶ ମନ୍ତ୍ରୀମାନେ ବୈଠକ କରିଥିଲା ବେଳେ ଚୀନ ରଷିଆର ସାହାଯ୍ୟକୁ ଅନେଇଥିଲା, ଏଇଥିପାଇଁ ଯେ ଏହି ସ୍କ୍ୱାଡ୍ ଟିମ୍ର ବୈଠକରେ ଯେଉଁ ନିଷ୍କର୍ଷ ରହିଛି, ଚୀନକୁ କେମିତି ଅଟକାଯାଇ ପାରିବ ସେ ବାବଦରେ ଚେକମେଟ୍ ପାଇଁ ରଷିଆ ହିଁ ଏକମାତ୍ର ବଳିଷ୍ଠ ପ୍ରୟୋଗ, ଏକଥା ଚୀନ ଜାଣିଛି। ଏଇଥିପାଇଁ ରଷିଆ ଜାଲରେ ପକାଇବା ପାଇଁ ବିଭିନ୍ନ ପ୍ରକାରର ରୁଷ ସହ ସମ୍ପର୍କ ଥିବା ବାତାବରଣ ସୃଷ୍ଟି କରିଥିଲା ଚୀନ। କିନ୍ତୁ ସମ୍ପ୍ରତି ରଷିଆ ତାର ପ୍ରତିରକ୍ଷା ବଜେଟରେ 10% ହ୍ରାସ କରି, ଅର୍ଥାତ୍ ପରୋକ୍ଷରେ ରଷିଆ ଉଭୟ ଚୀନ ଏବଂ ଆମେରିକାକୁ ଏକ ପ୍ରକାର ସନ୍ଦେଶ ଦେଇଥିବା ଜଣାପଡ଼ିଛି। ଚୀନର ପ୍ରତିରକ୍ଷା ବିଭାଗ ଏବଂ ସୈନ୍ୟ ସରଞ୍ଜାମ, ତା ଛଡ଼ା ସୈନ୍ୟବଳ ଯୋଗାଇବା ପାଇଁ ଚୀନ ରଷିଆକୁ ଏଥର ହାତ ପତାଇବ ନାହିଁ। କାରଣ ରଷିଆ ନିଜର ପ୍ରତିରକ୍ଷା ବଜେଟରେ 10% ହ୍ରାସ କରିଛି, ଏଇଥିପାଇଁ ଯେ ବିଶ୍ୱ ବୈଶ୍ୱିକ ଯୁଦ୍ଧରେ ଆମେରିକା ବିରୁଦ୍ଧରେ ରଷିଆ ଯିବା ପାଇଁ ରଷିଆର କୌଣସି ଉତ୍ସାହ ନାହିଁ ବା ଇଚ୍ଛା ନାହିଁ। ନିଜ ବଜେଟକୁ କମ୍ କରି ଆମେରିକାକୁ ମଧ୍ୟ ରଷିଆ ସନ୍ଦେଶ ଦେଇଛି ଯେ ଆମେରିକାର ଯେକୌଣସି କାର୍ଯ୍ୟକଳାପ ବା ଆକ୍ରମଣ ପ୍ରତି ଆକ୍ରମଣରେ ରଷିଆର ନା ତ ଉତ୍ସାହ ଅଛି, ନା ଇଚ୍ଛା ଅଛି। ତେଣୁ ଚୀନ ସହ ଆମେରିକାର ସିଧାସଳଖ ବିତର୍କ ଏବଂ ମନାନ୍ତର ରହିଥିବା ବେଳେ ଏ ଦିଗରେ ରଷିଆର ଏକ ନୀରବ ସନ୍ଦେଶ ହିଁ ଚମକେଇ ଦେଇଛି ଚୀନକୁ। ନା ତ ଚୀନ ଏଥର ରଷିଆଠୁ ପାଇବ ସୈନ୍ୟବଳ, ନା ତ ଆମେରିକା ପାଇବ ଏକ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ନିଜକୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖି ରଷିଆ ବର୍ତ୍ତମାନ ଉଭୟ ଦେଶଠୁ ନିଜକୁ ଅଲଗା କରିବାର ପ୍ରଚେଷ୍ଟା କରିଛି ଏହି ପ୍ରତିରକ୍ଷା ବଜେଟର 10% କମେଇ ଦେଇ। ଅପରପଟରେ ଭାରତ ସହ ସମ୍ପର୍କ ଦୃଷ୍ଟିକୋଣରୁ ରଷିଆ ଏବଂ ଭାରତର ଯେଉଁ ଭାଗିଦାରୀ ରହିଛି, ତାକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ରଷିଆ। ଏହା ଅର୍ଥ ଚୀନ ଏବଂ ଆମେରିକାର ପରସ୍ପର ଯେତେକ ମନାନ୍ତର ହେଉ, ଭାରତ ଏବଂ ଆମେରିକାର ସମ୍ପର୍କ ଯେତେ ସୁଦୃଢ଼ ହେଉ, ଭାରତ କିନ୍ତୁ ଖାସ କରି ଯୁଦ୍ଧାସ୍ତ୍ର କିଣା ବିକା ଏବଂ ଯୁଦ୍ଧ ଭାଗିଦାରୀରେ ରଷିଆକୁ ସର୍ବତ୍ର ନିଜର ପ୍ରଥମ ପସନ୍ଦ ତାଲିକାରେ ରଖି। ଆଉ ଏ କଥା ରଷିଆ ମଧ୍ୟ ଜାଣିଛି, ଆମେରିକା ମଧ୍ୟ ଜାଣିଛି। ତେବେ ଏଇ କଥାକୁ ନେଇ ଯଦି ଆମେରିକାର ଆପତ୍ତି ନାହିଁ, ତାହେଲେ ରଷିଆର ଆପତ୍ତି ରହିବ କାହିଁକି? ପୁଟିନଙ୍କର ଏଇଭଳି ରଣନୀତି ବର୍ତ୍ତମାନ ଚୀନ ଏବଂ ଆମେରିକାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇ। ଏପଟେ ରଷିଆ ରୁଷର ସୀମା ଚାଇନାକୁ ଯେଉଁ ଅଞ୍ଚଳ ଗୁଡ଼ିକରେ ଲାଗିଛି, ସେଇଠି ନିଜର ସୈନ୍ୟକୁ ମଧ୍ୟ ମୁତୟନ କରିଛି। କାରଣ ନିକଟ ଅତୀତରେ ଭ୍ଲାଡିଭୋଷ୍ଟକ୍ ନାମକ ଏକ ସ୍ଥାନକୁ ଚାଇନାର ବୋଲି ଦାବି କରିଥିଲା ଚୀନ, ଆଉ ଯାହା ରଷିଆ କବ୍ଜାରେ ରହିଛି। ତେଣୁ ରଷିଆର ଅଞ୍ଚଳକୁ ଚାଇନା ନିଜର ବୋଲି ଦାବି କରିବା ଯେଉଁ ଘଟଣା, ତାହା ମଧ୍ୟ ରଷିଆ ମନରୁ ଯାଇନାହିଁ। ତେଣୁ ଚୀନକୁ ହାଲକା ଭାବରେ ନ ନେବା ପାଇଁ ପରୋକ୍ଷ ସନ୍ଦେଶ ଦେଇଛି ରଷିଆ। ଏପଟେ ଜାପାନ ସହ ମିଶି ଫାର୍ ଇଷ୍ଟରେ କାମ କରିବା ପାଇଁ ମଧ୍ୟ ରୁଷ ଆଗ୍ରହୀ। ତେଣୁ ସିଧାସଳଖ ସ୍କ୍ୱାଡ୍ ଟିମ୍ରେ ଯୋଗଦାନ ନକରି ମଧ୍ୟ ସ୍କ୍ୱାଡ୍ ଟିମ୍ର ଏକ ସଦସ୍ୟ ଜାପାନ ସହ ରଷିଆ କାମ କରିବା ପାଇଁ ଆଗଭର ହୋଇଛି। ଭାରତକୁ ଯୁଦ୍ଧାସ୍ତ୍ର ବିକୁଛି ଏବଂ ଯୁଦ୍ଧ ସରଞ୍ଜାମ ଦେବାର ଯେଉଁ ସ୍ଥିର କରିଛି, ଯାହାକି ଚୀନକୁ କୌଣସି ବାଟରେ ସାହାଯ୍ୟ କରିବ ନାହିଁ।
କାରଣ ଚୀନର ପଲ୍ଲାରେ ରଷିଆ ବର୍ତ୍ତମାନ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟ ପାଇଁ ନାହିଁ, ଏକଥା ଜିନପିଙ୍ଗଙ୍କ ପ୍ରଶାସନ ଜାଣିପାରିଲାନି। ତେଣୁ ଏବେ ନିଜ ପଲ୍ଲାରେ, ନିଜ ଜାଲରେ ରଷିଆକୁ ଫସଉଥିବା ଚୀନ ଏଥର ଏକ ଘରିକିଆ ହୋଇପଡ଼ିଛି, ଯାହାକି ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ଚୀନର ରଣନୀତି କ'ଣ ଥିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।